ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଜାଣିବା ଆଖି ଥାଇ ଅନ୍ଧ। ଯାହାର ନିଜର ବିବେକ ନାହିଁ, ଶାସ୍ତ୍ର ତାର ବା କ'ଣ କରିପାରିବ? ଅନ୍ଧ ପାଇଁ ଦର୍ପଣର କିଛି ମହତ୍ତ୍ୱ ନାହିଁ। ଏଣୁ ଅନ୍ଧ କିଏ? ଯେଉଁମାନଙ୍କର ଜନ୍ମରୁ ଅନ୍ଧ, ସେମାନେ ସୃଷ୍ଟିର ଆଲୋକ ଦେଖିପାରନ୍ତି ନାହିଁ। କେତେକ କାମନା ବାସନାରେ ଅନ୍ଧ ହୋଇ ସବୁକିଛି ଭୁଲିଯାଆନ୍ତି। ଲୋଭୀ ଲମ୍ପଟ ନିଜ ସ୍ୱାର୍ଥ ପାଇଁ ପାଗଳ ହୁଅନ୍ତି। ସେମାନଙ୍କ ଆଖିରେ ସ୍ୱାର୍ଥର ପରଳ ଘୋଟିଥାଏ। କେତେକ ନିଶାରେ ଅନ୍ଧ ହୁଅନ୍ତି। ସତ୍କର୍ମ ଛାଡ଼ି ପାପଗ୍ରସ୍ତ ହୁଅନ୍ତି। ସେମାନେ ସମସ୍ତେ ଆଖି ଥାଉ ଥାଉ ଅନ୍ଧ ନୁହେଁ ତ ଆଉ କ'ଣ? ଦୁଇଜଣଙ୍କ ମଧ୍ୟରେ ତୃତୀୟର କ୍ଷତି। ଦୁଇଜଣଙ୍କ କଳିରେ ତୃତୀୟର ଲାଭ ହୁଏ ବୋଲି କୁହାଯାଏ। ମାତ୍ର ଏଠାରେ ଦୁଇଜଣଙ୍କ ମଧ୍ୟକୁ ଗଲେ ତୃତୀୟ ଜଣକ କିପରି କ୍ଷତିର ସମ୍ମୁଖୀନ ହୋଇଥାଏ ତାହା କୁହାଯାଇଛି। ଦୁଇଜଣ ବ୍ରାହ୍ମଣ ଠିଆ ହୋଇଥିଲେ ସେମାନଙ୍କ ମଝିକୁ ଯିବ ନାହିଁ। ବ୍ରାହ୍ମଣର କ୍ରୋଧ ବହୁତ। ହଠାତ୍ ରାଗିଯାଇ ସେ ଅଭିଶାପ ଦେଇପାରନ୍ତି। ସ୍ୱାମୀ ସ୍ତ୍ରୀ ବସି ଏକାନ୍ତରେ କଥା ହେଉଥିଲେ ସେଠାକୁ ଯିବେ ନାହିଁ। ସେମାନେ ନିଜ ନିଜ ମଧ୍ୟରେ ତାଙ୍କର ଦାମ୍ପତ୍ୟ ଜୀବନ ସମ୍ପର୍କରେ ଆଲୋଚନା କରୁଥାଇପାରନ୍ତି। ତୃତୀୟର ଉପସ୍ଥିତିକୁ ସେମାନେ କେବେ ସହିପାରିବେ ନାହିଁ। ହଳ ବଳଦଙ୍କ ମଝିକୁ ଗଲେ ଆଘାତ ଲାଗିବା ସ୍ୱାଭାବିକ। ଏଣୁ ବୁଦ୍ଧିମାନ ଲୋକ ସେମାନଙ୍କ ମଧ୍ୟକୁ ଯିବା ଉଚିତ ନୁହେଁ, ଯେଉଁମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ପଡ଼ିଥାଏ। ସ୍ୱଭାବ ସବୁରି ଅଲଗା ଅଲଗା। ପ୍ରତ୍ୟେକ ପ୍ରାଣୀର ସ୍ୱଭାବ ଅଲଗା ହୋଇଥାଏ। ନିଜର ସ୍ୱଭାବକୁ ନେଇ ଜଣେ ଖୁସି ରହିପାରେ। ଭଲ ଭୋଜନ ପାଇଲେ ବ୍ରାହ୍ମଣ ଖୁସି ହୁଅନ୍ତି। କଳା ମେଘ ଗର୍ଜନ କଲେ ଆନନ୍ଦ ପାଏ। ଭଲ ଲୋକ ଅନ୍ୟର ଉପକାର କରି ଖୁସି ପାଆନ୍ତି। ଯେଉଁମାନେ ପାପୀ ସେମାନେ ଅନ୍ୟର ଦୁଃଖ ଦେଖି ଆନନ୍ଦିତ ହୋଇଥାନ୍ତି। ଏଣୁ ପ୍ରାଣୀର ସ୍ୱଭାବ ଦେଖି ତା ସହିତ ସେହିପରି ବ୍ୟବହାର କରିବା ଉଚିତ। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର।